ରୂପରେ ବଦଳିବ ବରମୁଣ୍ଡା ବସଷ୍ଟାଣ୍ଡ। ନବକଳେବର ହେବ ବରମୁଣ୍ଡା ବସଷ୍ଟାଣ୍ଡର ରୂପ। ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହେବାକୁ ଯାଉଛି ଏହି ବିଶ୍ୱସ୍ତରୀୟ ବସ୍ ଟର୍ମିନାଲ। ଏନେଇ ଆଜି ଅପରାହ୍ନରେ ବରମୁଣ୍ଡାରେ ପହଞ୍ଚି କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟର ଅଗ୍ରଗତି ଓ ମାଷ୍ଟର ପ୍ଲାନ୍ ଦେଖିବା ସହ କାମର ତଦାରଖ କରିଛନ୍ତି ମୁଖ୍ୟମନ୍ତ୍ରୀ। 2022 ଅଗଷ୍ଟ ସୁଦ୍ଧା ନୂଆ ରୂପ ନେବ ବସ୍ ଟର୍ମିନାଲ। ଏଥିପାଇଁ 160 କୋଟି 66 ଲକ୍ଷର ବ୍ୟୟ ବରାଦ କରାଯାଇଛି। 11 ଏକର ଜମିରେ ହେବ ବିଶ୍ୱସ୍ତରୀୟ ଟର୍ମିନାଲ। ଭବିଷ୍ୟତ ସମ୍ପ୍ରସାରଣ ପାଇଁ 4.5 ଏକର ଜମି ରହିବାକୁ ଥିବାବେଳେ ଏଥିରେ ଏକ୍ସାଭେଟର, ଏଲିଭେଟର, ୱାଇଫାଇ ସହ ବର୍ଜ୍ୟ ଜଳ ବିଶୋଧନ ପରି ଅତ୍ୟାଧୁନିକ ବ୍ୟବସ୍ଥା ରହିବ। ଦୈନିକ 2000 ବସ୍ ଚଳାଚଳ ଲକ୍ଷ୍ୟ ରଖାଯାଇଛି ଏହି ଟର୍ମିନାଲରେ। ଏଥିସହ ଏହି ବସ୍ ଟର୍ମିନାଲରେ ଗ୍ରାଉଣ୍ଡ ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ରହିବ ବୋଲି ଜଣାଯାଉଛି। Bureau report, Swastik news. Anandpur ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ସାଂଗଠନିକ ମଣ୍ଡଳରେ ପ୍ରଶିକ୍ଷଣ ଶିବିର ହେବା କ୍ରମରେ ଆଜି ପଞ୍ଚମ ପାଳିରେ ବେଲବାହାଳି ମଣ୍ଡଳ ପକ୍ଷରୁ ପ୍ରଶିକ୍ଷଣ ଶିବିର ଉଦ୍ଘାଟନୀ ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଶିକ୍ଷଣ ଶିବିରରେ 103 ଜଣ ନୂତନ କର୍ମୀ ବିଜେପିରେ ମିଶି ନୂତନ ଭାବେ ଭାଗ ନେଇଥିଲେ। ଏଥିରେ ଆନନ୍ଦପୁର ବିଜେପି ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମାଙ୍କ ଦ୍ୱାରା ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ସଭାରେ ପ୍ରଶିକ୍ଷକ ଭାବେ ରାଷ୍ଟ୍ରୀୟ କୃଷକ ମୋର୍ଚ୍ଚାର ଉପସଭାପତି ମହେଶ୍ୱର ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ରାମଚନ୍ଦ୍ର ସାହୁ, ଯଜ୍ଞ ପ୍ରସାଦ ସାହୁ ଏବଂ ବିଜେପି ନେତା ଆଲୋକ ସେଠୀ ବିଷୟ ଉପସ୍ଥାପନ କରିଥିଲେ। ଏହି ସଭାରେ 3 ନମ୍ବର ଜୋନ୍ର ମଣ୍ଡଳ ସଭାପତି ଅନାଦି ସାହୁ ଶିବିରର ସଭାପତିତ୍ୱ କରିଥିବା ବେଳେ ବର୍ଗାଧିକାରୀ ଭାବେ ନାରୀ ନେତ୍ରୀ ଦୀପ୍ତିମୟୀ ସାହୁ ଦାୟିତ୍ୱ ନିର୍ବାହନ କରିଥିଲେ।
ଭାରତୀୟ ଜନତା ପାର୍ଟି ତାର ଯେତେବେଳେ ସଦସ୍ୟତା ସଂଗ୍ରହ କରେ, ସଦସ୍ୟତା ସଂଗ୍ରହ କଲା ପରେ ସାଙ୍ଗଠନିକ ନିର୍ବାଚନ ହୁଏ। ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ ଏକମାତ୍ର ଡେମୋକ୍ରାଟିକ୍ ପାର୍ଟି ବା ଗଣତାନ୍ତ୍ରିକ ପାର୍ଟି। ଅନ୍ୟ ଦଳ ତ ସବୁ ବ୍ୟକ୍ତିବାଦରେ ଅଛି। ନବୀନ ବାବୁ ତାଙ୍କର ନିଜର ଦଳ କରିଛନ୍ତି, ନିଜେ ସବୁବେଳେ ସଭାପତି ହୁଅନ୍ତି। କଂଗ୍ରେସର ଅବସ୍ଥା ଠିକ୍ ସେଇଆ ଅଛି। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ପାର୍ଟି ଯିଏ ସଭ୍ୟମାନଙ୍କୁ ନେଇକରି ଦଳ ନିର୍ବାଚନ ଲଢ଼େ ଆଉ ବହୁତ ନୂଆ ଲୋକ ଆମ ସାଙ୍ଗରେ ଯୋଡ଼ି ହୁଅନ୍ତି। ସେଇ କାରଣରୁ ଏଇ ସାଙ୍ଗଠନିକ ପ୍ରଶିକ୍ଷଣ ବର୍ଗର ଆବଶ୍ୟକତା ପଡ଼େ। ବହୁ ନୂଆ କାର୍ଯ୍ୟକର୍ତ୍ତା ତିଆରି ହୁଅନ୍ତି ସଂଗଠନ ବିଚାରକୁ ଜାଣିବା ପାଇଁ, ସଂଗଠନ କେମିତି କରାଯାଏ ତାକୁ ଜାଣିବା ପାଇଁ। ଆଉ ସେଥିପାଇଁ ରିଏଲି ଏଇ ଆଜି 3 ନମ୍ବର ଜୋନ୍ରେ କାହିଁକି ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରଶିକ୍ଷଣ ଶିବିର ସବୁ ଚାଲିଛି। ସେଇ କ୍ରମରେ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହେଉଛି ପଞ୍ଚମ ମଣ୍ଡଳ, ଯେଉଁଠି ଆଜି ଆମର ଆଉ ଚାରିଟାରେ ସରିଯାଇଛି ଆଉ ଆଜି ପଞ୍ଚମ ମଣ୍ଡଳରେ ଆଜି ପ୍ରଶିକ୍ଷଣ ବର୍ଗ ଆରମ୍ଭ ହୋଇଛି।
ହଁ, ଦେଖନ୍ତୁ, ଆମର ଭାରତୀୟ ଜନତା ପାର୍ଟିର ଯେଉଁ ନୂତନ ସଦସ୍ୟତା ଗ୍ରହଣ ଅଭିଯାନ ମଝିରେ ଚାଲିଥିଲା, ସେ ସଦସ୍ୟତା ଅଭିଯାନରେ ନୂଆ ନୂଆ ସଦସ୍ୟ ଆମେ ଗ୍ରହଣ କରିଥିଲୁ। ସେ ନୂଆ ପିଲା, ଯେଉଁ ଯୁବକ ପିଲାମାନେ ଦଳରେ ସାମିଲ ହୋଇଥିଲେ, ସେ ପିଲାମାନଙ୍କୁ ଆମେ ପୁଣି ବିଜେପି କ'ଣ, ବିଜେପିର ଆଇଡ଼ିଓଲୋଜି କ'ଣ, ସେ ବାବଦରେ ତାଙ୍କୁ ଗୋଟେ ଟ୍ରେନିଂ କ୍ୟାମ୍ପ କରିବାକୁ ପଡ଼ିଲା, ଯେଉଁଟାକି ପ୍ରଶିକ୍ଷଣ ଶିବିର ଆୟୋଜିତ କରାଯାଉଛି। ବର୍ତ୍ତମାନ ଆମର ତିନୋଟି ପ୍ରଶିକ୍ଷଣ ଶିବିର ସରିଲାଣି। ବର୍ତ୍ତମାନ ଚତୁର୍ଥ ନମ୍ବରରେ ବେଲବାହାଳି ପଡ଼ିଛି। ଆଉ ଚାରୋଟି ବି ପ୍ରଶିକ୍ଷଣ ଶିବିର ଆମର ବାକି ଅଛି, ହେବ। ଦଳକୁ କେମିତି ଆମେ ଆଗେଇ ନେବୁ ଏବଂ ମୋଦିଙ୍କର ନେତୃତ୍ୱକୁ କେମିତି ଆମେ ଆସ୍ଥା ପ୍ରକଟ କରି ଚାଲିବୁ, ସାଧାରଣ ଲୋକମାନେ କେମିତି ସୁବିଧା ପାଇବେ, ତାରି ଉପରେ ବାବଦରେ ଆଲୋଚନା ଚାଲିଛି ପ୍ରଶିକ୍ଷଣ ଶିବିରରେ। ଆଉ
କେତେ ନୂଆ କର୍ମୀ ଆଜି?
ହଁ, ନୂଆ କର୍ମୀ ଆମର ଯେଉଁ ସଦସ୍ୟତା ଅଭିଯାନରେ ନୂତନ କର୍ମୀମାନେ ଯୋଗ ଦେଇଥିଲେ, ସେ କର୍ମୀମାନଙ୍କୁ ଆଜି ପ୍ରଶିକ୍ଷଣ ଦିଆହେଉଥିଲା। ଆଜି ଆମର 103 ଜଣ କର୍ମୀ ଥିଲେ, ତା ଭିତରୁ ନୂତନ କର୍ମୀ 60 ଜଣ ଥିଲେ। ପୁରୁଣା କର୍ମୀ ଏବଂ ବରିଷ୍ଠ ନେତାମାନେ ବି ଥିଲେ। ସେମାନଙ୍କୁ ଉଦ୍ବୋଧନ ଦେଲେ, ପ୍ରଶିକ୍ଷଣ ଦେଲେ।
କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ସକାଳୁ ସକାଳୁ ମୟୂରଭଞ୍ଜ ଜିଲ୍ଲାରେ ଭଞ୍ଜସେନା ପକ୍ଷରୁ 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ସରକାର ମୋତେ ରୋଜଗାର ଦିଅ, ଲୁହା ପଥର ନିଅ ଦାବିରେ ଆଜି ସକାଳ 6ଟାରୁ ଉପଖଣ୍ଡର ବିଭିନ୍ନ ରାଜପଥରେ ଶହ ଶହ ଲୁହାପଥର ବୋଝେଇ ଟ୍ରକକୁ ଅଟକ ରଖିଛନ୍ତି ଭଞ୍ଜସେନାର କର୍ମୀମାନେ। ଜିଲ୍ଲାରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବାରୁ ରୋଜଗାର ଯୋଗାଇବା ପାଇଁ ଅଭିନବ ଉପାୟରେ ପ୍ରତିବାଦ କରିଛନ୍ତି ଜିଲ୍ଲାର ବେକାର ଯୁବକ ଯୁବତୀ। ସୂଚନା ଯେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଉପଖଣ୍ଡରେ ବ୍ୟାପକ ଲୁହାପଥର ଗଚ୍ଛିତ ଥିଲେ ବି ଜିଲ୍ଲାରେ ଗୋଟିଏ ବି କାରଖାନା ପ୍ରତିଷ୍ଠା ହୋଇପାରିନି, ଯାହାଫଳରେ ଏଠିକାର ଯୁବକ ଯୁବତୀ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ଫଳରେ ଏଠାକାର ଯୁବକ ଯୁବତୀମାନେ ରୋଜଗାର ପାଉନଥିବା ଅଭିଯୋଗ କରିଛି ଭଞ୍ଜସେନା।
ଜିଲ୍ଲାରେ ଲୁହାପଥର ଠିକ୍ ଉପଯୋଗ କରି ଏଠାକାର ଯୁବକ ଯୁବତୀଙ୍କୁ ରୋଜଗାର ଯୋଗାଇବା ପାଇଁ ଦାବି କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ଆର ଉଦୟଗିରି ଥାନା ପୋଲିସ ଛେଳିଗଡ଼ ଓ ରାମଗିରି ରାସ୍ତାରେ ଚଢ଼ାଉ କରି ଏକ ଟ୍ରକ୍ରୁ 2 କ୍ୱିଣ୍ଟାଲ 70 କେଜି ଗଞ୍ଜେଇ ଜବତ କରିବା ସହ ଚାଲାଣରେ ସମ୍ପୃକ୍ତ 5 ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଝାରଖଣ୍ଡର ରାମରତନ ଯାଦବ ଓ ଅମୀର ଯାଦବ ଓ ସ୍ଥାନୀୟ ଆର୍ ଉଦୟଗିରି ଥାନା ତଲଡ଼ା ଗାଁର ପ୍ରଦୀପ କିଶୋର ଦଳାଇ ଓ ଜୀବନଦୀପ ଲିମା ଓ ଅନ୍ୟ ଜଣେ ଛେଳିଗଡ଼ ଗାଁର ତପନ ପାଣି। ସମ୍ପୃକ୍ତ ଅଭିଯୁକ୍ତମାନେ ଆର୍ ଉଦୟଗିରି ଅଞ୍ଚଳରୁ ଟ୍ରକ୍ରେ ଗଞ୍ଜେଇ ନେଇ ଝାରଖଣ୍ଡ ଅଭିମୁଖେ ଚାଲାଣ କରୁଥିବା ବେଳେ ପୋଲିସ କୌଣସି ସୂତ୍ରରୁ ଖବର ଚଢ଼ାଉ କରି ଟ୍ରକ୍କୁ ଯାଞ୍ଚ କରି ଗଞ୍ଜେଇ ଜବତ କରିଛି। ଜବତ ଗଞ୍ଜେଇ ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଚାଲାଣରେ ସହଯୋଗ କରୁଥିବା ଏକ ପିକଅପ୍ ଭ୍ୟାନ୍କୁ ମଧ୍ୟ ପୋଲିସ ଜବତ କରି ମାମଲା ରୁଜୁ କରିଛି। ଅଭିଯୁକ୍ତମାନଙ୍କୁ ଆସନ୍ତାକାଲି କୋର୍ଟ ଚାଲାଣ କରାଯିବ। Bureau report, Swastik news. ପବିତ୍ର ପ୍ରଥମାଷ୍ଟମୀ ଅବସରରେ ବୃକ୍ଷ ଦେବତାଙ୍କୁ ନୂଆ ବସ୍ତ୍ର ପରିଧାନ କରିବା ସହ ଧୂପ, ଦୀପ, ଫଳ, ପୁଷ୍ପ ଅର୍ପଣ ପୂର୍ବକ ନୈବେଦ୍ୟରେ ପୂଜା କରାଯାଇଥିଲା। ପଥଚାରୀମାନଙ୍କୁ ଗଛ ମଧ୍ୟ ଆମର ପୁଅ, ଝିଅ, ଭାଇ, ବନ୍ଧୁ, କୁଟୁମ୍ବ ଏହି ବାର୍ତ୍ତା ମାଧ୍ୟମରେ ସଚେତନ କରାଇଥିଲେ। ମଞ୍ଚର ସଦସ୍ୟମାନେ ଗଛଗୁଡ଼ିକରେ ଜଳ ସିଞ୍ଚନ କରିବା ସହ ପ୍ରଣାମ କରିଥିଲେ। ଉପସ୍ଥିତ ଜନସାଧାରଣ ଏହାକୁ ଭୂୟସୀ ପ୍ରଶଂସା କରିବା ସହ ସମର୍ଥନ ଦେଇଥିଲେ। ଏଭଳି ନିଆରା କାର୍ଯ୍ୟକ୍ରମକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସବୁଜ ବାତାବରଣ ସୃଷ୍ଟି କରିବାରେ ଇଞ୍ଚୋଳ ବିକାଶ ମଞ୍ଚ ନିରନ୍ତର ଉଦ୍ୟମ ଜାରି ରହିବ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନସ୍ଥ କାଳିକାପୁର ନିକଟରେ ଭାରସାମ୍ୟ ହରାଇ ଓଲଟାଇଲା ଯାତ୍ରାବାହୀ ବସ୍। ବସ୍ରେ ପାଖାପାଖି 40 ଯାତ୍ରୀ ଥିବାବେଳେ 10 ଜଣ ଗୁରୁତର ଥିବାବେଳେ ସେମାନଙ୍କୁ ରାଇରଙ୍ଗପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବସ୍ଟି ରାଇରଙ୍ଗପୁରରୁ ବାରିପଦା ଆସୁଥିବା ବେଳେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିବା ସୂଚନା ମିଳିଛି। ସେପଟେ ଘଟଣାସ୍ଥଳରେ ପୁଲିସ ଓ ଅଗ୍ନିଶମ ବିଭାଗର ଦୁଇଟି ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ପ୍ରତିଦିନ ଅପୁ ନାମକ ଯାତ୍ରୀବାହୀ ଗୋରୁ ମହିଷାଣୀ ଥାନା ଅଞ୍ଚଳରୁ ଉଦଳା ଯାଇଥାଏ। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗୁରୁବାର ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଗୁରୁଝରି ପଞ୍ଚାୟତର ବାଲିବଣଠାରେ ଶ୍ରୀ ଶନି ମହାଗ୍ରହଙ୍କ ମନ୍ଦିର ରତ୍ନମୁଦ ପୂର୍ବରୁ ଆଜି ମନ୍ଦିର ପରିସରରୁ ଏକ କଳସୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଶତାଧିକ ମହିଳା ଏକ ପଟୁଆରରେ ମନ୍ଦିର ପରିସରରୁ ବାହାରି ନିକଟସ୍ଥ ଖରଖରି ନଦୀକୁ ଯାଇ ସେଠାରୁ କୁମ୍ଭରେ ପାଣି ଭର୍ତ୍ତି କରି ପଇଡ଼ ସହ ପୂର୍ଣ୍ଣ କୁମ୍ଭ ଧରି ସେଠାରୁ ମନ୍ଦିର ପରିସରକୁ ଆସିବା ସହ ସେଠାରେ ପୂଜାର୍ଚ୍ଚନା ଆରମ୍ଭ କରାଯାଇଥିଲା। ଶୁକ୍ରବାର ମନ୍ଦିର ପରିସରରେ ରତ୍ନମୁଦ ସ୍ଥାପନ କାର୍ଯ୍ୟକ୍ରମ କରାଯିବା ସହ ବିଭିନ୍ନ ସାଧୁସନ୍ଥ ଏହି ପୂଜାରେ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଫଳ ଚାଷୀ ସତ୍ୟବାନ ନାୟକ କାନ୍ଦମୂଳ ଚାଷ କରି ଆଜି ନିଜକୁ ଜଣେ ସଫଳ ଚାଷୀ ଭାବରେ ପ୍ରତିପାଦନ କରିପାରିଛନ୍ତି। ଚମ୍ପୁଆ ଏନ୍ଏସିର 1 ନମ୍ବର ୱାର୍ଡ ଗୋଧୂଳି ଗ୍ରାମର ସତ୍ୟବାନ ନାୟକ ଏହି କାନ୍ଦମୂଳ ଚାଷ କରି ଆଜି ସଫଳ ହୋଇଛନ୍ତି। ତାଙ୍କ ଉତ୍ପାଦିତ କାନ୍ଦମୂଳର ଚାହିଦା ଚମ୍ପୁଆ, ଯୋଡ଼ା, ବଡ଼ବିଲ, ଝୁମ୍ପୁରା ସମେତ ମୟୂରଭଞ୍ଜ ଓ ଝାଡ଼ଖଣ୍ଡ ରାଜ୍ୟରେ ସାପ୍ତାହିକ ହାଟଗୁଡ଼ିକରେ ବେଶ୍ ଲୋକାଦୃତ ହୋଇପାରିଛି। ଅମଳର ପ୍ରଥମ ସମୟରେ 50ରୁ 60 ଟଙ୍କା କିଲୋଗ୍ରାମ ପ୍ରତି ବିକ୍ରି କରୁଥିବା ବେଳେ ପରବର୍ତ୍ତୀ ସମୟରେ ଏହା 40 ଟଙ୍କା କିଲୋ ପ୍ରତି ବିକ୍ରି କରି ବେଶ୍ ଲାଭବାନ ହୋଇପାରିଛନ୍ତି। ନିଜର ଅକ୍ଳାନ୍ତ ପରିଶ୍ରମ ଆଜି ତାଙ୍କୁ ଜଣେ ସଫଳ ଚାଷୀର ମାନ୍ୟତା ଦେଇପାରିଛି। 30,000 ଟଙ୍କା ଖର୍ଚ୍ଚ କରି ପ୍ରାୟ 1 ଲକ୍ଷରୁ ଅଧିକ ଟଙ୍କା ପର୍ଯ୍ୟନ୍ତ ଏହି କନ୍ଦମୂଳ ଚାଷରୁ ସେ ପାଇଥାନ୍ତି ବୋଲି କହିଛନ୍ତି। ଚମ୍ପୁଆରୁ ବୀରେନ ମହାନ୍ତିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ଅନ୍ତର୍ଗତ ଶାଳନିଆ ପଞ୍ଚାୟତ ପଡ଼ିଆଠାରେ Panchayat sporting cricket club premium league cricket tournament ଉଦଯାପିତ ହୋଇଯାଇଛି।
ଆୟୋଜିତ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ରମ୍ପାସ ଏକାଦଶ ଓ ପଞ୍ଚାୟତ ସ୍ପୋର୍ଟିଂ କ୍ରିକେଟ କ୍ଲବ ଶାଳନିଆ ମଧ୍ୟରେ ହୋଇଥିଲା। ପ୍ରଥମେ ରମ୍ପାସ ଏକାଦଶ ଟସ୍ ଜିତି ନିର୍ଦ୍ଧାରିତ 5 ଓଭରରେ 59 ରନ୍ ସଂଗ୍ରହ କରିଥିବା ବେଳେ ପଞ୍ଚାୟତ ସ୍ପୋର୍ଟିଂ କ୍ରିକେଟ କ୍ଲବ ଶାଳନିଆ ନିର୍ଦ୍ଧାରିତ 5 ଓଭରରେ 64 ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲେ। Man of the match Dhaneswar Barik ହୋଇଥିବା ବେଳେ best bowler Rajat Mahakud O man of the tournament Bravo ହୋଇଥିଲେ। ଭୀମସେନ ଜେନା ଓ ଜୟନ୍ତ ବେହେରା ଖେଳ ପରିଚାଳନା କରିଥିଲେ। ଭାଷ୍ୟକାର ରୂପେ ଅଭିଳାଷ ବେହେରା, ସ୍କୋରର ଭାବେ ଶିବଶଙ୍କର ପରିଡ଼ା ପରିଚାଳନା କରିଥିଲେ। କମିଟି ସଦସ୍ୟ ସଞ୍ଜୟ ନାୟକ, ଭଗବାନ ଶାହ, ନୀଳକଣ୍ଠ ମହାକୁଡ଼, କମଳାକାନ୍ତ କବି, ନିତ୍ୟାନନ୍ଦ କବିଙ୍କ ସହ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ମେଡିଆକିଆ ଗ୍ରାମ ପଞ୍ଚାୟତ ବିପ୍ଳବୀ ରିନ୍ଦ ମାଝୀଙ୍କ ଶହୀଦ ଦିବସ ପାଳନ କରାଯାଇଛି। ଆଜି ଡିସେମ୍ବର 10 ତାରିଖ ଦିନ ସଂଗ୍ରାମୀ ନେତା ରିନ୍ଦ ମାଝୀ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଉର୍ଲାଦାନୀଠାରେ ବ୍ରିଟିଶମାନଙ୍କ ସହ ଲଢ଼େଇ କରୁ କରୁ ଜୀବନ ଚାଲିଯାଇଥିଲା। କଳାହାଣ୍ଡି ଏବଂ କନ୍ଧମାଳ ପୁଣି ବିଭିନ୍ନ ଜାଗାରେ ବିପ୍ଳବୀ ରିନ୍ଦ ମାଝୀଙ୍କ ସ୍ମରଣ ଦିବସ ପାଳନ କରାଯାଉଛି। ବରିକିଆ ଗ୍ରାମବାସୀ ଆଜକୁ 8 ବର୍ଷ ହେବ ପାଳନ କରିଆସୁଅଛନ୍ତି। ରିନ୍ଦ ମାଝୀଙ୍କ ଜନ୍ମ କାହାଣୀ ସର୍ଭେ ଅନୁସାରେ ଜଣାପଡ଼ିଥିଲା ଯେ ରିନ୍ଦ ମାଝୀ ପ୍ରକୃତରେ କନ୍ଧମାଳ ବାସିନ୍ଦା ଅଟନ୍ତି। ତାହାଙ୍କର ବରିକିଆ ଗ୍ରାମ ବୋଲି ଜଣାପଡ଼ିଥିଲା ତଥା ତାଙ୍କ ପିତାଙ୍କ ନାମ ରିଡିଙ୍ଗା ମାଝୀର ପୁଅ ରିନ୍ଦ ମାଝୀ ବୋଲି ଜଣାପଡ଼ିଥିବାରୁ ସେହିଦିନଠାରୁ ଶହୀଦ ଦିବସ ପାଳନ କରୁଛନ୍ତି। ଆଜି ବରିକିଆ ଗ୍ରାମବାସୀ ସଂଗ୍ରାମୀ ନେତା ରିନ୍ଦ ମାଝୀଙ୍କ ପ୍ରତିମୂର୍ତ୍ତି ବରିକିଆ ଗ୍ରାମକୁ ଦିଆଯାଉ ଏବଂ ସରକାର ଏହା ଉପରେ ତଦନ୍ତ ଜାରି କରୁ ବୋଲି ପୂର୍ବତନ ସମିତି ସଭ୍ୟ ଯୋହନ ଦିଗାଲ ତଥା ଆକବର ଦିଗାଲ ମତ ପ୍ରକାଶ କରିବା ସହ ମୁଖ୍ୟ ଅତିଥି ଏକ୍ସ ଆର୍ମି ଶ୍ରୀ ବିଜେଶ୍ୱର ମଲ୍ଲିକ ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।